ହ୍ୟାଲୋ ଦୋସ୍ତ, ନମସ୍କାର। ମୁଁ ହେଲି ମନୋଜ କୁମାର। ଆଜି ଆସିଛୁ ଆମେ ନଈକି ଗାଧୋଇବା ପାଇଁ, କାହିଁକିନା ନଈରୁ ଗାଧେଇକି ମାର୍କେଟ ଯିବା। ନଈରେ ଏକରେ ତୁଠରେ କେହି ଲୋକ ନାହାନ୍ତି, ସେଥିପାଇଁ ଏକରେ ତୁଠକୁ ଆସିଗଲି, ଯାଉଛି, ଯିବି। ଦେଖନ୍ତୁ, ଏଇ କେଉଁ ବାଟେ ବଣ ଜଙ୍ଗଲ ଭିତରେ ପଶିକି ଯାଉଛି। ଏଇ କରେ କରେ ଦେଖନ୍ତୁ ପୁରା ସାଙ୍ଗମାନେ, କେତେ ସବୁ ମାଛ ମାନେ। ଦେଖନ୍ତୁ ଆମ ନଈ କେଉଁ ଭଳିଆ ତୁଠ ହେଇଛି, ଭାଙ୍ଗିଗଲାଣି। ସେକଳେ ସାଙ୍ଗମାନେ ଛେଳି ବୋବଉଛି। ଏ ଦଳ ଗୁଡ଼ା ଦେଖିପାରୁଛନ୍ତି। ଆମେ ଏଇଖିଣା ଗାଧେଇବା ସାଙ୍ଗମାନେ, ଗାଧେଇକିରି। ସାଙ୍ଗମାନେ, ଗାଧୁଆ ସରିଗଲା, ଏଥର ଯିବା ଘରକୁ। ଦେଖନ୍ତୁ, ଗାଧୁଆ ସରିଗଲା। ଯାଉଛି ଘରକୁ ସାଙ୍ଗମାନେ। ଏଇ ବାଟେ ଦେଖୁଛନ୍ତି, ଏଗୁଡ଼ା ସବୁ ଫସଲ ଲାଗିଛି, ଚାଷ କରୁଛନ୍ତି ଆଉ ଲୋକମାନେ। ଦେଖନ୍ତୁ, ପିଲାଟା ଗୋଟେ ବିଚାରା ବୋଉଛି ଜାଳ, ପଳେଇଲା ସିଏ ସାଙ୍ଗମାନେ ଘରକୁ, ତାଙ୍କ ଘରକୁ। ଏଇଠି ତ ଆମର ପୋଖରୀଟା ଟାଇପ୍ର ଅଛି, ମାଛ ଫାଛ ଧରାଯାଏ। ଏଇଟା ଆମର ବରଗଛ ଦେଖୁଛନ୍ତି, ବହୁତ ପୁରୁଣା କାଳିଆ ବରଗଛ, କହିହେବନି କେତେ ବର୍ଷର ବରଗଛ ଇଏ। ଘରକୁ ଦେଖନ୍ତୁ, ଏ ଘର ଆମର ଆସିଗଲା ପାଖାପାଖି। ଦେଖନ୍ତୁ ସାଙ୍ଗମାନେ, ଆମ ଘର କାମ ବି ହେଇନି ଘର ବି। କ'ଣ କହୁଛୁ? ଲାଇନ୍ ପଳେଇ ଯାଇଛି, ଅନ୍ଧାର ହେଇଯାଇଛି ଆମ ଘର। ଆମେ ଯାଉଛୁ ମାର୍କେଟ। ଇଏ ହେଲା ଆମର କୁକୁରା, କୁକୁର। ଧୀରେ ଧୀରେ ଗାଡ଼ି ଚଲା। ସାଙ୍ଗମାନେ, ଆମେ ମାର୍କେଟରେ ପହଞ୍ଚିଗଲୁ। ଦେଖନ୍ତୁ, ଇଏ ଆମ ମାର୍କେଟ। କିଣିବା ସରିଗଲା, ଆମେ ଯାଉଛୁ ଘରକୁ। ଧୀରେ ଧୀରେ ଚାଲେ। ଦେଖନ୍ତୁ ସାଙ୍ଗମାନେ, ଇଏ ହେଲା ଆମର ଠାକୁର। କଚଡ଼ା ବନ୍ଧା ଚାଲିଛି। ସାଙ୍ଗମାନେ, ପହଞ୍ଚିଗଲୁ ଘରେ। ଭିଡ଼ିଓଟି ଏଇଠି ଏଣ୍ଡ କରୁଛି।